ତେବେ ଏବେ ଆଜିର ଖବର ଆଲୋଚନା ଘୁଞ୍ଚୁଛି ବିଜେପି ବିଧାୟକ ଦଳ ନେତା ଚୟନ। ବିଧାୟକ ଦଳ ବୈଠକରେ ବି ଆଜି ହୋଇପାରିନାହିଁ ନିଷ୍ପତ୍ତି। ଭୁବନେଶ୍ୱର ସ୍ଥିତ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆଜି ବିଜେପି ବିଧାୟକ ଦଳ ବୈଠକ ବସିଥିଲା। 23 ଜଣ ବିଧାୟକ ବୈଠକକୁ ଆସିଥିଲେ, ହେଲେ ନେତା କିଏ ହେବେ ସେ ନେଇ ସେମାନେ କୌଣସି ନିଷ୍ପତ୍ତି ନେଇପାରି ନାହାନ୍ତି। ଏଥିପାଇଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ଉପରେ ବିଧାୟକମାନେ ଦାୟିତ୍ୱ ନ୍ୟସ୍ତ କରିଛନ୍ତି। ଦିନେ ଦୁଇ ଦିନ ମଧ୍ୟରେ ଶାହା ବିଧାୟକ ଦଳ ନେତାଙ୍କ ନାଁ ଘୋଷଣା କରିବାର ଯାହା ସମ୍ଭାବନା ଅଛି। କିନ୍ତୁ ଏବେ ରେସ୍ରେ ଆଗରେ ଅଛନ୍ତି ଜୟନାରାୟଣ ମିଶ୍ର ଏବଂ ଭବାନୀପାଟଣା ବିଧାୟକ ପ୍ରଦୀପ୍ତ ନାୟକ ମଧ୍ୟ ଏହି ରେସ୍ରେ ଅଛନ୍ତି। କିନ୍ତୁ ଦଳ ଭିତରେ ଗୋଟେ ଦ୍ୱନ୍ଦ୍ୱ ଲାଗିଛି, ଅଙ୍କ କଷା ଚାଲିଛି ଯେ କାହାକୁ ବିରୋଧୀ ଦଳ ନେତା କରାଯିବ। ବର୍ତ୍ତମାନ ବି ଆଜି ବୈଠକ ବସିଥିଲା, ଆଶା କରାଯାଉଥିଲା, ଅନୁମାନ କରାଯାଉଥିଲା, ଗଣମାଧ୍ୟମରେ ଚର୍ଚ୍ଚା ମଧ୍ୟ ହେଉଥିଲା ଯେ ଆଜି ଅନ୍ତତଃ ପକ୍ଷେ ବିରୋଧୀ ଦଳ ନେତା କିଏ ହେବ ବା ବିଜେପି ଦଳ କାହାକୁ ନେତା ବାଛିବ ସେ ନେଇ ସ୍ପଷ୍ଟୋକ୍ତି ବା ସ୍ପଷ୍ଟ ଭାବରେ ଜଣାପଡ଼ିଯିବ। କିନ୍ତୁ ଆଶା ଅନୁମାନ ଏବେ ବି ଲାଗି ରହିଛି, ଅଙ୍କ କଷା ଏବେ ବି ଜାରି ରହିଛି ବିଜେପିର ଏବଂ ସସ୍ପେନ୍ସ ଲାଗି ରହିଛି। ଚିତ୍ତରଞ୍ଜନ କର ଆମ ରିପୋର୍ଟର ଆମ ସହିତ ଯୋଡ଼ି ହେଲେଣି ନ୍ୟୁଜ୍ ରୁମ୍ରୁ ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ଚିତ୍ତରଞ୍ଜନ, ଆମେ ଏକଥା କହିପାରିବା ଯେ ବିରୋଧୀ ଦଳ ନେତା ବାଛିବାକୁ ବା ବିରୋଧୀ ଦଳ ନେତା କିଏ ହେବ ବିଜେପି ବର୍ତ୍ତମାନ ବି ସସ୍ପେନ୍ସରେ ଅଛି ବା ଦ୍ୱନ୍ଦ୍ୱରେ ଅଛି, ଦଳ କାହାକୁ ବିରୋଧୀ ଦଳ ନେତା କରିବ?
ନିଶ୍ଚିତ ଭାବରେ ପଦ୍ମ ଘୁଞ୍ଚି ଗଲା ଭଳି 23 ଜଣ ବିଧାୟକ ଭାରତୀୟ ଜନତା ପାର୍ଟିର ବିଜୟୀ ହୋଇଛନ୍ତି। 23 ଜଣ ବିଧାୟକ ତାଙ୍କର ନେତା କିଏ ହେବ, ଭାରତୀୟ ଜନତା ପାର୍ଟି ବିଧାୟକ ଦଳ ନେତା କିଏ ହେବ ସେ 23 ଜଣ ହିଁ ବାଛିବେ। ଯାହା ଗଣତାନ୍ତ୍ରିକ ପାର୍ଟି, ଭାରତୀୟ ଜନତା ପାର୍ଟି ଏକ ଗଣତାନ୍ତ୍ରିକ ପାର୍ଟି, ଏହି ପାର୍ଟିରେ ତାଙ୍କର ବିଧାୟକ ଦଳ ନେତା କିଏ ହେବ ବିଧାୟକମାନେ ହିଁ ବାଛିବେ। କିନ୍ତୁ ଆଜି ବୈଠକ ବସିଲା, କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଆସିଲେ ସରୋଜ ପାଣ୍ଡେ, ଅରୁଣ ସିଂ ମଧ୍ୟ ଆସିଲେ, ବୈଠକ ବସିଲା, ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ବସିଲେ, ସବୁ ବିଧାୟକ ପ୍ରଥମେ ତାଙ୍କ ନିଜ ନିଜ ପରିଚୟ ଦେଲେ ଏବଂ ସମସ୍ତଙ୍କୁ ପଚରାଗଲା କିଏ ନେତା ହେବ। କିନ୍ତୁ ସମସ୍ତଙ୍କର ପ୍ରାୟ ଅଧିକାଂଶ ବିଧାୟକଙ୍କର ମତ ଆସିଲା ଯେ କି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଯାହାକୁ ନେତା ବାଛିବେ ତାହାଙ୍କୁ ସେମାନେ ସମସ୍ତେ ମାନିନେବେ। କିନ୍ତୁ ଏଇଠି ଗୋଟେ ସନ୍ଦେହ ଆସୁଛି, ଯେତେବେଳେ ସମସ୍ତଙ୍କର ପରିଚୟ ମଗାଗଲା ଏବଂ ସମସ୍ତଙ୍କର ନିଷ୍ପତ୍ତିକୁ ଯେତେବେଳେ ପଚରାଗଲା, ସେତେବେଳେ ସମସ୍ତେ ଯେହେତୁ ବରିଷ୍ଠତା ଦୃଷ୍ଟିରୁ, ଅଭିଜ୍ଞତା ଦୃଷ୍ଟିରୁ ଜୟନାରାୟଣ ମିଶ୍ର, ପ୍ରଦୀପ୍ତ ନାୟକ ରହିଛନ୍ତି ପ୍ରଥମ ଲାଇନରେ, କାରଣ ଦୁଇ ଜଣ ଯାକ ଚାରିଥର ବିଧାୟକ, ଦୁଇ ଜଣ ଯାକ ମନ୍ତ୍ରୀ ହେଇଛନ୍ତି, ଦୁଇ ଜଣ ଯାକର ଅଭିଜ୍ଞତା ଏବଂ ବରିଷ୍ଠତା ରହିଛି। ଦ୍ୱିତୀୟ ଲାଇନକୁ ଆସୁଛନ୍ତି ଆଉ ଦୁଇ ଜଣ, ଜଣେ ହେଲେ ବିଷ୍ଣୁ ସେଠୀ, ଆଉ ଜଣେ ହେଲେ ମୋହନ ମାଝୀ। ଜଣେ ଭଦ୍ରକରୁ ଆସୁଛନ୍ତି, ଆଉ ଜଣେ କେନ୍ଦୁଝରରୁ ଆସୁଛନ୍ତି। ତ ଏଇ ଦୁଇ ଜଣଙ୍କ ଭିତରେ ମୋହନ ମାଝୀ ତିନିଥର ବିଧାୟକ, ବିଷ୍ଣୁ ସେଠୀ ଦୁଇଥର ବିଧାୟକ। ତ ଏମାନଙ୍କ ନାଁ ପରବର୍ତ୍ତୀ ସମୟରେ ଆସୁଛି। ଯଦି ଆଜି ସମସ୍ତଙ୍କର ଅପିନିଅନ ନିଆଯାଇଥାନ୍ତା କିଏ ହେବେ ବିଧାୟକ ଦଳ ନେତା, ତ ସମସ୍ତେ ଅପିନିଅନ 23 ଜଣ ଯାହା ନାଁରେ ଅଧିକା କହିଥାନ୍ତେ, ଅଧିକା ଜଣ ସମର୍ଥନ ରହିଥାନ୍ତେ, ସେ ହେଇଥାନ୍ତେ ବିଧାୟକ ଦଳ ନେତା। କିନ୍ତୁ ତାହା ଆଜି ହେଇପାରିଲା ନାହିଁ। ୟା ପଛରେ ହୁଏତ କିଛି ସନ୍ଦେହ ସମସ୍ତଙ୍କ ମନରେ, ଯାହା ଆପଣ କହୁଥିଲେ ସସ୍ପେନ୍ସ ଜାରି ରହୁଛି, ଏହା ସନ୍ଦେହ ରହୁଛି। କାରଣ ଆପଣ ଜାଣିଛନ୍ତି ଦଳର ଅନେକ ନିଷ୍ପତ୍ତି, ବହୁତ ବଡ଼ ବଡ଼ ନିଷ୍ପତ୍ତି ଜଣେ କେନ୍ଦ୍ରମନ୍ତ୍ରୀ ହିଁ ନେଇଥାନ୍ତି ଏବଂ କେନ୍ଦ୍ରମନ୍ତ୍ରୀଙ୍କ ଜରିଆରେ ଦୀର୍ଘ 5 ବର୍ଷ ଧରି ଗତ ଥର ଯୋଉ 2014ରୁ 2019 ମଧ୍ୟରେ ସବୁ ପ୍ରକାର ନିଷ୍ପତ୍ତି ଦଳ ପରିଚାଳିତ ହୋଇଛି କେନ୍ଦ୍ରମନ୍ତ୍ରୀ। ହୁଏତ ଆଜି ତାଙ୍କର କିଛି ଭୂମିକା ରହିଥାଇପାରେ, ଯୋଉଥିପାଇଁ କି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ ପାଖକୁ ଏ କଥାଟି ଯାଇଛି। ତାକୁ ନେଇକି ମଧ୍ୟ ଅନେକ ସମୟରେ ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। ତ କିନ୍ତୁ ସବୁଠାରୁ ବଡ଼ କଥା ହେଉଛି 23 ଜଣ ବିଧାୟକ ନିଜର ନେତା ଆଜି ଚୟନ କରିପାରିଲେ ନାହିଁ, କାରଣ ଗୋଟେ ରାତି ପାଇଲେ ବିଧାନସଭା ଆରମ୍ଭ ହେବ। ବିଜେପି ପକ୍ଷରୁ ବାଚସ୍ପତିଙ୍କୁ କିଏ ତାଙ୍କ ବିଧାୟକ ଦଳ ନେତା ଏବଂ ସେ ହିଁ ହେବେ ବିରୋଧୀ ଦଳ ନେତା, ତାଙ୍କୁ ହିଁ ଜଣାଇବାକୁ ପଡ଼ିବ। କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ନିଷ୍ପତ୍ତି ହୋଇପାରିଲା ନାହିଁ। ଯଦି ଯିଏ ରାଜ୍ୟରେ ସରକାର କରିବା ପାଇଁ ଓଡ଼ିଶାବାସୀଙ୍କୁ ସୂଚନା ଦେଇଥିଲେ ପୂର୍ବରୁ ନିର୍ବାଚନ ସମୟରେ, କିନ୍ତୁ ଆଜି ସେଇ 23 ଜଣ ବିଧାୟକ ନିଜର ନେତା ବାଛି ପାରୁନାହାନ୍ତି। ଯଦି ତାଙ୍କର ଯାହା ମିଶନ ରହିଥିଲା 120, ତାହେଲେ କ'ଣ ହୋଇଥାନ୍ତା? ଏଭଳି ଅନେକ ପ୍ରଶ୍ନ ଆଜି ସମସ୍ତଙ୍କ ମନରେ ଉଙ୍କି ମାରୁଛି। ପ୍ରବୀଣ।
ଚିତ୍ତରଞ୍ଜନ, ଗୋଟିଏ ଆଶଙ୍କା ତିଆରି ହେବ ନା ନାହିଁ ଯେ ପ୍ରକୃତରେ ବିଜେପି ହୁଏତ ଭାବୁଥାଇପାରେ ଯଦି ଗୋଟିଏ ନେତା ବଛାଯିବ ବା ଜଣଙ୍କୁ ଯଦି ବିରୋଧୀ ଦଳ ନେତା ବଛାଯିବ, ହୁଏତ ଅନ୍ୟମାନେ ଯେଉଁମାନେ ରେସ୍ରେ ଅଛନ୍ତି ସେମାନେ ଅସନ୍ତୋଷ ଭାବନା ପ୍ରକଟ ବା ପ୍ରକାଶ କରିପାରନ୍ତି, ସେଥିପାଇଁ ହୁଏତ ଦ୍ୱନ୍ଦ୍ୱ ତିଆରି ହୋଇପାରେ, ଅସନ୍ତୋଷ ଦଳରେ ତିଆରି ହୋଇପାରେ, ସେଥିପାଇଁ ସବୁ ଦାୟିତ୍ୱ, ସବୁ ରେସ୍ପନ୍ସିବିଲିଟି ଏବେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଦେଇ ଦିଆଗଲା।
ଦେଖନ୍ତୁ, ବର୍ତ୍ତମାନ କଥା ହେଉଛି ଯାହା ଗଣତାନ୍ତ୍ରିକ ପଦ୍ଧତିରେ ନେତା ବଛାଯିବା କଥା, ଭାରତୀୟ ଜନତା ପାର୍ଟି ଏକ ଗଣତାନ୍ତ୍ରିକ ପାର୍ଟି, ତାଙ୍କ ସମ୍ବିଧାନ କହୁଛି। ତ ପ୍ରଥମେ ଏଇଟା ହୋଇଥିଲେ ସବୁଠାରୁ ଭଲ ହୋଇଥାନ୍ତା। ଯାହା ଆପଣ କହୁଛନ୍ତି ଅସନ୍ତୋଷ ହେବ, କେହି ତ ଜଣେ ହେବେ, ଆଉ ଯେହେତୁ ପଦ ପାଇଁ ଗୋଟିଏ ଜଣେ ହିଁ ବ୍ୟକ୍ତି ହେବେ, ଯଦି ସମସ୍ତଙ୍କ ମତ ଅନୁଯାୟୀ ଯଦି ହୋଇଥାନ୍ତେ ତାହେଲେ ସେଇ ଜଣେ ହୋଇଥାନ୍ତେ ଏବଂ ଅମିତ ଶାହ ବି ସେଇ ଜଣଙ୍କୁ କରିବେ। ତ ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି ସେଟା ତ ଦ୍ୱନ୍ଦ୍ୱ ହବ, କିନ୍ତୁ ଅମିତ ଶାହ ଯାହାକୁ କରିବେ ତାପରେ ବି ଦ୍ୱନ୍ଦ୍ୱ ଦେଖାଯିବ। କାରଣ ଯୋଉ ତିନି ଚାରି ଜଣ ଆଶାୟୀ ଅଛନ୍ତି, ଯାହା ଆଜି ଆମେ ପ୍ରତିକ୍ରିୟା ନେଉଥିଲୁ, ପ୍ରଦୀପ୍ତ ନାୟକ କହୁଥିଲେ ଆମେ ମିଳିମିଶି କାମ କରିବୁ, ଜୟନାରାୟଣ ମିଶ୍ର କହୁଥିଲେ ଯାହାକୁ କରିବେ ମୁଁ ଖୁସି। ତ ସମସ୍ତେ ତ ଗଣମାଧ୍ୟମ ଆଗରେ କହୁଛନ୍ତି ଆମେ ଖୁସି, କିନ୍ତୁ ଯେହେତୁ ଆଜି ରାଜ୍ୟ କାର୍ଯ୍ୟାଳୟରେ ଦୀର୍ଘ 1 ଘଣ୍ଟା ଧରି ବୈଠକ ବସିଲା, 3-4 ଦିନ ହବ କି ସପ୍ତାହ ପୂର୍ବରୁ ଗଣମାଧ୍ୟମରେ ଚାଲୁଛି କିଏ ହେବ ବିଧାୟକ ଦଳ ନେତା, କିନ୍ତୁ ଆଜି ହୋଇପାରିଲା ନାହିଁ, ତାକୁ ନେଇ ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି ହେଇଛି। ପ୍ରବୀଣ।
ଚିତ୍ତରଞ୍ଜନ, ଏକଥା ବି କୁହାଯାଉଛି ଯେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଲବି ଚଳାଇଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ପାଖରେ ବା ଜଣେ କେନ୍ଦ୍ରମନ୍ତ୍ରୀଙ୍କ ପାଖରେ, ଏବଂ ଦଳ ଭିତରେ କେତେକ ଗୋଷ୍ଠୀ ଅଛନ୍ତି ଯେଉଁମାନେ ନିର୍ଦ୍ଦିଷ୍ଟ କିଛି ନେତାଙ୍କୁ ସମର୍ଥନ କରୁଛନ୍ତି। ଏହି ଦିଗରେ ହୁଏତ ବିଚାର କରାଯାଇପାରିବ କି ଯେ ପ୍ରକୃତରେ ଏହି ଲବି ଯୋଗୁଁ ହିଁ ଆଜି ଡିସାଇଡ୍ ହେଇପାରି ନାହିଁ କାହାକୁ ବିଧାୟକ ଦଳ, କ୍ଷମା କରିବେ, ବିରୋଧୀ ଦଳ ନେତା କରାଯିବ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ପ୍ରଥମେ ବିଧାୟକ ଦଳ ନେତା ଚୟନ ହେବେ ଏବଂ ସେ ହିଁ ବିରୋଧୀ ଦଳ ନେତା ହେବେ। ତ ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି ଗୋଟିଏ ଗୋଷ୍ଠୀ କାହା ପାଇଁ ଲବି କରୁଥିବେ, ତ ଲବି ନିଶ୍ଚିତ ଭାବରେ ହୁଏ, ସବୁ କ୍ଷେତ୍ରରେ ହୁଏ। ସେ ରାଜ୍ୟ ସଭାପତି ସମୟରେ ହୋଇଛି, ବିଧାୟକ ଦଳ ନେତା ଯିଏ ହେବେ, ଏବଂ ଅନେକ ସମୟରେ ଯୋଉ ପଦପଦବୀ ପାଇଁ ଲବି ହୁଏ, ତ ସେଥିପାଇଁ ଲବି ନିଶ୍ଚିତ ଭାବରେ ହେଉଛି, ତାକୁ କେହି ଏଡ଼େଇ ଦେଇପାରିବେ ନାହିଁ। କିନ୍ତୁ କଥା ହେଉଛି ସମସ୍ତେ କହୁଥିଲେ ବରିଷ୍ଠତା ଅଭିଜ୍ଞତା ଦୃଷ୍ଟିରୁ ଜୟନାରାୟଣ ମିଶ୍ର ଆଗରେ ଅଛନ୍ତି, ସମସ୍ତଙ୍କର ମତ ହିଁ ସେଇଆ ଥିଲା। ଆପଣ ରାଜ୍ୟ ବିଜେପିର କେହି ନାଁ ନେଉନଥିଲେ, କିନ୍ତୁ ବରିଷ୍ଠତାକୁ ଗୁରୁତ୍ୱ ଦିଆହେଉଥିଲା। ତ ବରିଷ୍ଠତା ଦୃଷ୍ଟିରୁ ପ୍ରଦୀପ୍ତ ନାୟକ ଏବଂ ଜୟନାରାୟଣ ମିଶ୍ର ଦୁଇ ଜଣ ହିଁ ଥିଲେ, ତ ଦୁଇ ଜଣ ଭିତରୁ କାହାକୁ କରାଯାଇ ପାରିଥାନ୍ତା। କିନ୍ତୁ ଦଳ ଭିତରେ କ'ଣ ଭିତିରି କଥା ରହିଛି ତାହା ସ୍ପଷ୍ଟ ହେଇଯିବ, କାହାକୁ କରାଯାଉଛି ସିଏ ହେଲେ ହିଁ ସ୍ପଷ୍ଟ ହେଇଯିବ କିଏ ହେଉଛନ୍ତି, ସେଠି କାହାର ଭୂମିକା ବିଶେଷ କରି କାର୍ଯ୍ୟକାରୀ ହେଲା ଏବଂ କାହାର ଗୁରୁତ୍ୱ ରହୁଛି, ତ ନିଶ୍ଚିତ ଭାବରେ ତାହା ସ୍ପଷ୍ଟ ହେବ। କିନ୍ତୁ ଅମିତ ଶାହ ଯେହେତୁ ଘୋଷଣା କରିବେ,
ନିହାତି ଚିତ୍ତରଞ୍ଜନ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ କୋର୍ଟରେ ଏବେ ବଲ୍ ଅଛି, ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିଯିବ ଯେ ପ୍ରକୃତରେ ଏହି ସସ୍ପେନ୍ସ କେବେ ହଟିବ, ତା ଉପରେ ସମସ୍ତଙ୍କ ନଜର ରହିବ। ଦିନେ ଦୁଇ ଦିନ ଭିତରେ ଯାହା ସ୍ପଷ୍ଟ ହୋଇଯିବ ବୋଲି ଯାହା କୁହାଯାଉଛି ଗଣମାଧ୍ୟମରେ। ଧନ୍ୟବାଦ ଆପଣଙ୍କୁ ଚିତ୍ତରଞ୍ଜନ ଅଧିକ ଆଲୋଚନା ପାଇଁ। ଚିତ୍ତରଞ୍ଜନ କର ଆମ ରିପୋର୍ଟର ଆମ ସହିତ ସିଧାସଳଖ ନ୍ୟୁଜ୍ ରୁମ୍ରେ ରହିଥିଲେ ଏବଂ ପ୍ରକୃତରେ ଶାହାଙ୍କ ହାତରେ ଏବେ ସବୁ ନିଷ୍ପତ୍ତି, କାରଣ ଶାହା ହିଁ ଡିସାଇଡ୍ କରିବେ ଯେ ବିରୋଧୀ ଦଳ ନେତା କିଏ ହେବେ। ଜୟନାରାୟଣ ମିଶ୍ରଙ୍କର ନାଁ ସାମ୍ନାକୁ ଆସୁଛି, ପ୍ରଦୀପ୍ତ ନାୟକଙ୍କର ନାଁ ସାମ୍ନାକୁ ଆସୁଛି ବା ଅନ୍ୟ କୌଣସି ନେତା କିଏ ହେବେ ବିରୋଧୀ ଦଳ ନେତା ଏବେ ତା ଉପରେ ସମସ୍ତଙ୍କ ନଜର ରହିବ।